ନମସ୍କାର। ସକାଳୁ ସକାଳୁ ଉଠିକି ମୁଁ ଆଗ ଦୌଡ଼ିକି ପଳେଇ ଆସିଥିଲି ଛାତ ଉପରକୁ, କାହିଁକିନା ମୋତେ ଟିକେ ଖରାରେ ଠିଆ ହେବାର ଥିଲା ଆଉ ମୁଁ ଅନେଇ ବି ପାରିନଥିଲି। ତାପରେ ହଠାତ୍ ଦେଖିଲି ବର୍ଷା ମ୍ୟାଡ଼ାମ୍ ଦୌଡ଼ି ଦୌଡ଼ି ଆସିକି ମୋତେ ବ୍ରସ୍ ଦେଇଥିଲେ। ମୋ ସ୍ୱାମୀର ହରକତ ଦେଖନ୍ତୁ। ମୁଁ ପରେ ଜାଣିବା ପାଇଁ ପାଇଲି କି ଯେ ବର୍ଷା ଅଫିସରୁ ଆସିଲା ପରେ ଏଇସବୁ ଖେଳନାରେ ଖେଳନ୍ତି। ଆମେ ତଳକୁ ଆସିଥିଲୁ ବ୍ରସ୍ କରିକି। ତାପରେ ବର୍ଷା ଆମ ପାଇଁ କଫି ଆଉ ବିସ୍କିଟ୍ ଦେଇଥିଲେ। ତାର କିଛି ଟାଇମ୍ ପରେ ଆମେ ସମସ୍ତେ ମିଶିକି ମୁଢ଼ି ଖାଇଥିଲୁ, ଆଉ ସେ ବି ପୁରା ପେଟ ଫୁଲ୍ କରିକି। ତାପରେ ବର୍ଷା ମ୍ୟାଡ଼ାମ୍ ଆମର ଆସିଥିଲେ ରୋଷେଇ ଘରକୁ ଫୁଲ୍ ଏନର୍ଜେଟିକ୍ ମୁଡ଼୍ରେ ଆଉ ପୁରା ମଟନ୍ ପାଇଁକି ପ୍ରିପେୟାର କରିଥିଲେ। ଲାଗୁଥିଲା ଆଜି ମଟନ୍ଟା ପୁରା ଜୋରଦାରରେ ଖିଆ ହେବ, କାହିଁକି ନା ପୁରା ଦେଶୀ ଷ୍ଟାଇଲରେ ମଟନ୍ଟା ହେଉଥିଲା। ବର୍ଷା ତାଙ୍କ ନିଜ ହାତରେ ଶିଳରେ ମସଲା ବାଟୁଥିଲେ, କାହିଁକି ନା ସେ ନିଜେ ଜାଣିଥିଲେ କି ଯେ ମଟନ୍ର ଟେଷ୍ଟ ପୁରା ଟପ୍ ନଚ୍ ହେବ ବୋଲି। ମୁଁ ତାଙ୍କ ହାତରୁ ଫାର୍ଷ୍ଟ ଟାଇମ୍ ଖାଇବି ବୋଲିକି ବହୁତ ଏକ୍ସାଇଟେଡ଼୍ ଥିଲି। ତାପରେ ସେ କଷା କାଢ଼ିକି ଦେଇଥିଲେ ଆଉ ମୋ ପାଟିରୁ ପୁରା ଲାଳ ବାହାରୁଥିଲା। ମୁଁ ତାଙ୍କୁ ଦେଉନଥିଲି ବୋଲି ସେ ମନ ଦୁଃଖ କରି ବସିଥିଲେ। ତାପରେ ଟେଷ୍ଟ କଲେ ସମସ୍ତେ, ଟେଷ୍ଟ ପୁରା ମସ୍ତ ଥିଲା, ଯେତେ ହେଲେ ବି ଆମ ମୟୂରଭଞ୍ଜ ମଟନ୍ ନା। ତାପରେ ସାଙ୍ଗରେ ବସିକି ଆମେ ସମସ୍ତେ ଲଞ୍ଚ କରିଥିଲୁ। ଲଞ୍ଚ କଲା ପରେ ରାତିରେ ଆମେ ଯାଇଥିଲୁ ଗୋଟେ ପାର୍କକୁ। ସେଠି ଆମେ ଲଙ୍ଗ୍ ଟାଇମ୍ ସ୍ପେଣ୍ଡ କରିଥିଲୁ ଆଉ ବହୁତ ମଜାମସ୍ତି ବି କରିଥିଲୁ, କାହିଁକିନା ଆମର ସେଦିନ ଲାଷ୍ଟ ଦିନ ଥିଲା। ତା ଭିତରେ କିଛି ଟାଇମ୍ ପରେ ଆମ କଫି ଆସିଯାଇଥିଲା। କଫି ପିଇ ସାରିବା ପରେ ଆମେ ରୁମ୍କୁ ରିଟର୍ଣ୍ଣ କରିଥିଲୁ। ରୁମ୍ରେ ପହଞ୍ଚିଲା ପରେ ଆମେ ବନଫାୟାର ପାଇଁ ପ୍ଲାନ୍ କଲୁ, କିନ୍ତୁ ସେଇଟା କାଠରେ ନଥିଲା, ପେପରରେ ଥିଲା। ତା ଭିତରେ ଆମ ସ୍ନାକ୍ସ ବି ଚାଲିଥିଲା। ଏନଭାୟରମେଣ୍ଟ ଏତେ ବଢ଼ିଆ ଥିଲା କି ଯେ ମୁଁ ସେଇ ମୋମେଣ୍ଟରେ ବହୁତ ଏନ୍ଜୟ କରୁଥିଲି। ତାପରେ ସେମାନେ ମୋତେ ରୁମ୍କୁ ଆଣିଥିଲେ। ରୁମ୍ରେ ମୋତେ ନେଲ୍ ପଲିସ୍, ପାଦରେ ଅଳତା ଆଉ ଦିଦି ପୁରା ରଙ୍ଗ ହେଇଯାଇଥିଲେ। ଆଉ ସେମାନେ ଏତେ ଭଲ ପାଇବା ମୋତେ ଦେଇଥିଲେ କି ଯେ ମୁଁ କେବେ ବି ଭୁଲିବିନି ମୋ ଲାଇଫ୍ରେ। ମୋ ହାତରେ ମେହେନ୍ଦି କରିବା ସହ ସହ ବର୍ଷା ତାଙ୍କ ହାତରେ ବି ମୋ ନାଁ ଲେଖିକି ମେହେନ୍ଦି କରିଥିଲେ ଆଉ ସେ ପୁରା ମୁରୁକି ମୁରୁକି ହସୁଥିଲେ। ତ ଆଜି ପାଇଁ ଏତିକି, ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ଏବେ ପାଇଁ ବାଇ ବାଇ।